ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ଧର୍ମେନ୍ଦ୍ରଙ୍କୁ ଟାଣିଲା ବିଜେଡି। ଅଭିଯୁକ୍ତ କୃଷ୍ଣଚନ୍ଦ୍ରଙ୍କ ସହ ଫଟୋ ଦେଖାଇ ଟାର୍ଗେଟ। ବିଜେପି କହିଲା ସ୍ଥାନୀୟ ବିଧାୟକ ଅଧ୍ୟକ୍ଷଙ୍କ ବିବାଦରୁ ମର୍ଡର, ଏସ୍ପିଙ୍କୁ ବି ନିଶାନା। ପଛରେ ପଡ଼ିଛି ପ୍ରସ୍ତାବିତ ଜୟପୁର ମାଲକାନଗିରି ରେଳ ପ୍ରକଳ୍ପ। ଏମ୍ଓୟୁର ବର୍ଷେ ପରେ ବି ପାଦେ ଆଗେଇନି କାମ। ସର୍ଭେ ପାଇଁ ଟେଣ୍ଡର ପକାଇବାକୁ ଆଗ୍ରହୀ ନୁହନ୍ତି ଠିକାଦାର। ଦୁର୍ଗାଷ୍ଟମୀରେ ମହାମାୟାଙ୍କ ଆରାଧନା, ଉପବାସ ସହ ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସେପଟେ ଛତର ଯାତ୍ରାରେ ପୁଣି ରକ୍ତରଞ୍ଜିତ ହେଲା ମା ମାଣିକେଶ୍ୱରୀଙ୍କ ପୀଠ। ଗୋଟିଏ ଦିନରେ ଭସାଣ ଓ ମହରମ ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ଉପରେ ଗୁରୁତ୍ୱ ଦେଇ ସମୟ ନିର୍ଘଣ୍ଟ କରିବାକୁ ଏସ୍ପିମାନଙ୍କୁ ଡିଜିପିଙ୍କ ନିର୍ଦ୍ଦେଶ। ବେଆଇନ ଚାନ୍ଦା ଆଦାୟ ମାମଲାରେ 21 ଗିରଫ। ନମସ୍କାର, ପବିତ୍ର ମହାଷ୍ଟମୀର ଅନେକ ଅନେକ ଶୁଭକାମନା ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଆସନ୍ତୁ ଦେଖିନେବା। ଦେଶର ଆର୍ଥିକ ସ୍ଥିତିକୁ ନେଇ ସିହ୍ନା ବାପ ପୁଅ ମୁହାଁମୁହିଁ। ପୂର୍ବ ଅର୍ଥମନ୍ତ୍ରୀ ଯଶୱନ୍ତ ସିହ୍ନା କହିଲେ ମାନ୍ଦାବସ୍ଥା ପାଇଁ ମୋଦି ସରକାରଙ୍କ ନୀତି ଦାୟୀ, ଜବାବ ଦେଲେ ପୁଅ ଜୟନ୍ତ। ନିଜ ଟାଇମ୍ରେ ଖବର ଦେଖିବା ବିସ୍ତୃତ ଭାବେ। ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ହତ୍ୟା ମାମଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାଣିଲା ବିଜେଡି। ପୋଲିସର ବୟାନ ଅନୁସାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ କୃଷ୍ଣଚନ୍ଦ୍ର ନାୟକଙ୍କୁ ବିଜେପିରେ ସାମିଲ କରିଥିବା କେନ୍ଦ୍ରମନ୍ତ୍ରୀଙ୍କୁ ଆଜି ଟାର୍ଗେଟ କରିଛି ବିଜେଡି। ବିଜେପି କିନ୍ତୁ ପାଲଟା ଅଭିଯୋଗ କରିଛି, ଛତ୍ରପୁର ବିଧାୟକ ଏନ୍ଏସି ଅଧ୍ୟକ୍ଷଙ୍କ ବିବାଦ ଯୋଗୁଁ ଲକ୍ଷ୍ମୀଦତ୍ତଙ୍କୁ ହତ୍ୟା କରାଯାଇଛି। ଜିଲ୍ଲା ଏସ୍ପିଙ୍କୁ ବି ନିଶାନା କରିଛି ଦଳ।
ଅପରେସନ जो करला, it was led by Santosh Sethi, जो डायरेक्शन देउछि अपन देखिथिबे, बट होल प्लानिंग मिलके समस्त करछन। ता भितरे Santosh Sethi, this Manoj, Krishnachandra Nayak and Pitu.
Ganjam ଏସ୍ପିଙ୍କ ଏହି ସୂଚନା ପରେ ବିଜେଡିର ଟାର୍ଗେଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାରଣ ପୋଲିସ ଭାଷାରେ ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡର ଷଡ଼ଯନ୍ତ୍ରକାରୀଙ୍କ ଭିତରେ ଅଛନ୍ତି ବିଜେପିର ଜିଲ୍ଲା ସମ୍ପାଦକ କୃଷ୍ଣଚନ୍ଦ୍ର ନାୟକ। 4 ମାସ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ମିଶିଥିଲେ କୃଷ୍ଣଚନ୍ଦ୍ର। ହତ୍ୟାକାଣ୍ଡ ପରଠାରୁ ସେ ଫେରାର ଅଛନ୍ତି। ସେ ବିଜେପିରେ ମିଶିବା ସମୟର ଫଟୋ ଦେଖାଇ ଆଜି ବିଜେପି ନେତାଙ୍କୁ ଲକ୍ଷ୍ମୀଦତ୍ତଙ୍କ ହତ୍ୟାକାଣ୍ଡ ପାଇଁ ଦାୟୀ କରିଛି ବିଜେଡି। କୃଷ୍ଣଚନ୍ଦ୍ରଙ୍କୁ ପୋଲିସ ଖୋଜୁଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନ ଓ ଅମିତ ଶାହାଙ୍କ ସହ ତାଙ୍କ ଫଟୋ ଦେଖାଇ ବିଜେପିକୁ କାଠଗଡ଼ାରେ ଠିଆ କରିଛି ବିଜେଡି।
ଏ ହତ୍ୟାକାଣ୍ଡରେ ବିଜେପିର ହାତ ଅଛି, କାରଣ ବିଜେପିର କୃଷ୍ଣ ନାୟକ ତାଙ୍କୁ ଯେତେବେଳେ ଆଣିଲେ ତାଙ୍କର କ'ଣ ଆଣ୍ଟିସିଡେଣ୍ଟ ଅଛି ଏକଥା ଜାଣିନଥିଲେ। ଯେଉଁମାନେ ତାଙ୍କ ସାଙ୍ଗରେ ରହି ଫଟୋ ଉଠେଇଛନ୍ତି ସେଇମାନେ ହିଁ ଦାୟୀ। ଆଉ ସେମାନେ ହେଉଛନ୍ତି ଆମର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ଅମିତ ଶାହ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ଏ ଜବାବ ସେମାନେ ଦେବେ।
ଏପଟେ ଲକ୍ଷ୍ମୀଦତ୍ତଙ୍କ ହତ୍ୟା ପଛରେ ସ୍ଥାନୀୟ ବିଧାୟକଙ୍କ ହାତ ଥିବା ପାଲଟା ଅଭିଯୋଗ ଆଣିଛି ବିଜେପି। ଛତ୍ରପୁର ବିଧାୟକ ଓ ଏନ୍ଏସି ଅଧ୍ୟକ୍ଷଙ୍କ ଗୋଷ୍ଠୀ ମଧ୍ୟରେ ବିବାଦ ଯୋଗୁଁ ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ ଆଣିବା ସହ ଏନେଇ ଗଣମାଧ୍ୟମରେ ପ୍ରକାଶିତ ଖବର ବି ଦେଖାଇଛି ବିଜେପି। ହତ୍ୟାକାଣ୍ଡ ଦିନ ବିଧାୟକଙ୍କ ଘରକୁ ହତ୍ୟାକାରୀ ପ୍ରଥମେ ଯାଇଥିଲେ ବୋଲି ଅଭିଯୋଗ କରି ସେଠାରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ ପାଇଁ ଦଳ ଦାବି କରିଛି। ଜିଲ୍ଲା ଏସ୍ପିଙ୍କ ଭୂମିକାକୁ ନେଇ ମଧ୍ୟ ଦଳ ଅଭିଯୋଗ ଆଣିଛି। ତେବେ ଏନେଇ ଏସ୍ପିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବିଜୁ ଜନତା ଦଳର ଅନ୍ତର୍କନ୍ଦଳ କାରଣରୁ ସେଠି ହତ୍ୟା ହେଇଛି। ତାର ମା ନିଜେ କହିସାରିଛି ବିଜୁ ଜନତା ଦଳର କୋଉମାନେ ମାରିଛନ୍ତି। ତେଣୁ ନିଜ ଦଳକୁ ବଞ୍ଚେଇବାକୁ ଯାଇକିରି ସେଠି ଏସ୍ପିଙ୍କୁ ହାତବାରିସି କରାଯାଇଛି। ଯେଉଁ ବିଧାୟକ ଏ କନସ୍ପିରେସନର ମୂଳ କାରଣ ତାଙ୍କୁ ତଦନ୍ତ ପରିସରଭୁକ୍ତ ନ କରି ଲୋକମାନଙ୍କ ଆଖିରୁ ପରଦା ହଟେଇବା ପାଇଁ ଗୋଟେ ନୂଆ ନାଁ ନେଇକି ଥୁଆଯାଉଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା।
କେନ୍ଦ୍ରମନ୍ତ୍ରୀ ତାଙ୍କୁ ବେକରେ ତାଙ୍କର ଫୁଲମାଳ ଦେଇ ମୁଣ୍ଡରେ ଟୋପି ପିନ୍ଧେଇ ଯେଉଁ ମିଶେଇଥିଲେ, ସେ ଭିତରୁ ଜଣେ ଏକ୍ୟୁଜଡ ଅଛନ୍ତି। ତ ଗୋଲକ ବାବୁ ନିଜ ମନ୍ତ୍ରୀକୁ ଅନୁରୋଧ କରନ୍ତୁ କି ନୈତିକତା ଦୃଷ୍ଟିରୁ ଆଜି ଇସ୍ତଫା ଦିଅନ୍ତୁ ବୋଲି।
ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡରେ ପୋଲିସ ଏବେ ସୁଦ୍ଧା 13 ଜଣଙ୍କୁ ଗିରଫ କରିଥିବା ବେଳେ ଷଡ଼ଯନ୍ତ୍ରକାରୀ କୁହାଯାଉଥିବା କୃଷ୍ଣଚନ୍ଦ୍ର ନାୟକ ଫେରାର ଅଛନ୍ତି। ତେବେ ଏହି ରାଜନୈତିକ ହତ୍ୟାକାଣ୍ଡକୁ ନେଇ ବିଜେଡି ବିଜେପି ମଧ୍ୟରେ ତୀବ୍ର ହୋଇଛି ଆରୋପ ପ୍ରତ୍ୟାରୋପ ରାଜନୀତି। ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ଓମକାରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ଆଜି ଏକ ପ୍ରେସମିଟ୍ରେ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି, ହତ୍ୟାକାଣ୍ଡରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ଅଭିଯୁକ୍ତମାନଙ୍କର ରାଜନୈତିକ ସମ୍ପର୍କକୁ ଯାଞ୍ଚ କରାଯାଉଛି।
ଏଇ କନସ୍ପିରେସି ପଛରେ କିଏ ଅଛନ୍ତି ତାର ବହୁତ ଲୋକ ନାଁ ମଧ୍ୟ ଅଲରେଡ଼ି ପୁଲିସ ପାଖରେ ଅଛି। ଯେହେତୁ କେସ୍ର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି ଆଉ କେତେଜଣ କନସ୍ପିରେଟର୍ସ ମାନଙ୍କ ବିରୁଦ୍ଧରେ ପ୍ରମାଣ ଆଣିବା ପରେ ତାଙ୍କୁ ମଧ୍ୟ ଗିରଫ କରାଯିବ। କେତେ ଲୋକର ସେମାନେ ଅବଶ୍ୟ ପଲିଟିକ୍ସରେ ଥିଲେ କି ଥିବେ, ସେଟା କିଛି ରୁଲ୍ ଆଉଟ୍ କରିହେବନି ଏଇ ଷ୍ଟେଜରେ।
ଏବେ ଖବର ବିଜେପୁର ପଲିଟିକ୍ସକୁ ନେଇ। ବିଜେପୁର ଉପନିର୍ବାଚନରେ ବିଜେପିର ବିଜୟ ନିଶ୍ଚିତ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ରାଜ୍ୟ ସରକାର ଓ ବିଜେଡି ବିରୋଧରେ ଜନ ଅସନ୍ତୋଷ ବଢୁଛି। ରାଜ୍ୟବାସୀ ବିଜେଡିକୁ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିଛନ୍ତି। ପଞ୍ଚାୟତ ନିର୍ବାଚନ ସମୟରେ ଏହାର ସ୍ପଷ୍ଟ ସଂକେତ ମିଳିଥିବା ସେ କହିଛନ୍ତି। ଏହାସହ ସବୁ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରି ଠିକ୍ ସମୟରେ ପ୍ରାର୍ଥୀ ଚୟନ କରାଯିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେପଟେ ବିଜେଡି ଏହାର ଜବାବ ରଖିଛି।
ବିଜେପୁର ହଉ କିମ୍ବା 2019ର ଆଗାମୀ ନିର୍ବାଚନ ହଉ, ଓଡ଼ିଶାର ଲୋକମାନେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାତ କରିବା ଆରମ୍ଭ କରିଛନ୍ତି। ବିଜେପୁର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବଡ଼ ସ୍ପଷ୍ଟ ଅଛି, ଆମେ ସେଠି ଜିତିବୁ। ସ୍ଥାନୀୟ ସରକାର ବିରୁଦ୍ଧରେ ପ୍ରବଳ ଜନସନ୍ତୋଷ ଅଛି, ଜନମତ ଅଛି।
ଜନାଦେଶ କେଉଁଠି ଯିବ ନ ଯିବ ତାକୁ ଲୋକେ ନିଷ୍ପତ୍ତି କରିବେ, ଓଡ଼ିଶାବାସୀ ନିଷ୍ପତ୍ତି କରିବେ। ବିଜେପୁର ନିର୍ବାଚନର ଯେଉଁ ରାଜନୈତିକ ସ୍ଥିତି ଯାହା ହେଇଛି, ସେମାନେ ବି ଅନୁଭବ କରୁଛନ୍ତି ଯେ ବିଜେପୁରରେ ଆମର କେହି ପ୍ରାର୍ଥୀ, ଯୋଗ୍ୟ ପ୍ରାର୍ଥୀ ନାହାନ୍ତି, ଯେଉଁଥିପାଇଁ ଅନ୍ୟଠୁ ନେବା ଲାଗି ଉଦ୍ୟମ ହେଉଛି।
ପରବର୍ତ୍ତୀ ଖବରକୁ ଆସିବା। ମାଓ ଉପଦ୍ରୁତ ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ରେଳ ଚଳାଚଳ ଆରମ୍ଭ କରିବାକୁ 2016ରେ କରାଯାଇଥିଲା ଯୋଜନା। ଏହା ଭିତରେ ଜୟପୁର ନବରଙ୍ଗପୁର ରେଳପଥ ପାଇଁ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହୋଇଛି। କିନ୍ତୁ ଜୟପୁର ମାଲକାନଗିରି ରେଳପଥ ନିର୍ମାଣ କାମ ଆରମ୍ଭ ହେବା ତ ଦୂରର କଥା, ଏପର୍ଯ୍ୟନ୍ତ କେଉଁ ରାସ୍ତା ଦେଇ ରେଳପଥ ଯିବ ତାର ସର୍ଭେ ମଧ୍ୟ ହୋଇପାରିନାହିଁ। ଗୋଟିଏ ପଟେ ଟେଣ୍ଡରର ମୂଲ୍ୟ କମ୍ ଓ ଅନ୍ୟପଟେ ଠିକା କର୍ମଚାରୀଙ୍କୁ ସୁରକ୍ଷା ଯୋଗାଇବା ଏହି ନୂଆ ରେଳପଥ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଜୟପୁର ରେଳ ଷ୍ଟେସନରେ ଜୟପୁର ମାଲକାନଗିରି ରେଳ ସଂଯୋଗ ନେଇ ଲାଗିଛି ବୋର୍ଡ। ପ୍ରାୟ 2350 କୋଟି ଟଙ୍କା ବ୍ୟୟରେ 128.5 କିଲୋମିଟର ରେଳପଥ ନିର୍ମାଣ ହେବ। ବୋର୍ଡ ଲାଗିବାର ବର୍ଷେ ବିତିବାକୁ ବସିଲାଣି, ରଙ୍ଗ ବି ଫିକା ପଡ଼ିଗଲାଣି। ରେଳପଥ କାମ ଆରମ୍ଭ ହେବା ତ ଦୂରର କଥା, ଏପର୍ଯ୍ୟନ୍ତ କେଉଁ ବାଟ ଦେଇ ରେଳପଥ ଯିବ ସେଥିନେଇ ହେବାକୁ ଥିବା ଫାଇନାଲ ଲୋକେସନ ସର୍ଭେ ମଧ୍ୟ ହୋଇପାରିନାହିଁ। କାରଣ ସରକାର ସର୍ଭେ ପାଇଁ ପ୍ରସ୍ତାବ ଦେଇଥିବା ଅର୍ଥରାଶିକୁ ନେଇ ଠିକାଦାର ନାଖୁସ। ଫାଇନାଲ ଲୋକେସନ ସର୍ଭେ ପାଇଁ 2 କୋଟି 72 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳ ଥିବାବେଳେ 1 କୋଟି 36 ଲକ୍ଷ ଟଙ୍କାର ଟେଣ୍ଡର ଆହ୍ୱାନ କରାଯାଉଛି। ଫଳରେ ତିନି ତିନି ଥର ଟେଣ୍ଡର ଡକାଯାଇଥିଲେ ମଧ୍ୟ କେହି ଠିକାଦାର ଟେଣ୍ଡର ନେବାକୁ ରାଜି ହେଉନାହାନ୍ତି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଏହା ସ୍ପଷ୍ଟ ହୋଇଛି।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଆନ୍ତରିକତା ଅଭାବ ଭଳିଆ ଦେଖାଯାଉଛି। ଫଳରେ ତିନି ତିନିଟା ଟେଣ୍ଡର ଫେଲିୟର ହେଲାଣି ଏବଂ କୌଣସି ସଂସ୍ଥା ଏହାକୁ ଟେଣ୍ଡର ନେବା ପାଇଁ ରାଜି ନୁହନ୍ତି। ସେମାନେ କହୁଛନ୍ତି ଏହା କମ୍ ପଇସାରେ ଏହା ହେଇପାରିବ ନାହିଁ, ଯାହାଫଳରେ ଏଇ ପ୍ରକଳ୍ପର ଭବିଷ୍ୟତ ମଧ୍ୟ ଅନ୍ଧାର ଭଳିଆ ଦେଖାଯାଉଛି।
ଜୟପୁର ମାଲକାନଗିରି ବର୍ତ୍ତମାନ ସର୍ଭେ ଆରମ୍ଭ ହେଇନି, କେବଳ ଜୟପୁର ନବରଙ୍ଗପୁର ସର୍ଭେ ସରିଛି, କିନ୍ତୁ ଜୟପୁର ନବରଙ୍ଗପୁର ବି କାମ କୌଣସି ଆଗେଇ ନାହିଁ। ରାଜ୍ୟ ସରକାରଙ୍କ ଆନ୍ତରିକତାର ଅଭାବରୁ ଏସବୁ ହେଉଛି।
ଜୟପୁର ମାଲକାନଗିରି ରେଳ ପ୍ରକଳ୍ପ ସେତେଟା ସହଜ ନୁହେଁ। ଗୋଟିଏ ପଟେ ଘଞ୍ଚ ଜଙ୍ଗଲ ଓ ମାଓବାଦୀଙ୍କ ଉପଦ୍ରବ, ଏହି ଅଞ୍ଚଳରେ କାର୍ଯ୍ୟ କରିବାକୁ ଠିକାଦାର ପଛଘୁଞ୍ଚା ଦେଉଛନ୍ତି। ଏହା ବାଦ ଟେଣ୍ଡର ଅର୍ଥରାଶି କମ୍ ହେଉଥିବାରୁ ଏହା ମଧ୍ୟ ଲାଭଜନକ ହେଉନାହିଁ। ତେଣୁ ଠିକ୍ ଦର ଏବଂ ସୁରକ୍ଷା ମିଳିଲେ ହିଁ ଏଠିକାର କାମ ଆରମ୍ଭ ହୋଇପାରିବ ବୋଲି ଠିକାଦାର ମହାସଂଘ ସଭାପତି କହିଛନ୍ତି। ଗତବର୍ଷ ଅକ୍ଟୋବର 10 ତାରିଖରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଜୟପୁର ମାଲକାନଗିରି ରେଳ ପ୍ରକଳ୍ପ ପାଇଁ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ମାତ୍ର କେନ୍ଦ୍ର ସରକାର ଏହି ଚୁକ୍ତିନାମାକୁ ପରିବର୍ତ୍ତନ କରିବାକୁ ଉଦ୍ୟମ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ରେଲୱେ ବୋର୍ଡ ସଦସ୍ୟ ତଥା ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ଖାସ୍ ଏଥିପାଇଁ ପ୍ରକଳ୍ପ କାର୍ଯ୍ୟ ବିଳମ୍ବିତ ହୋଇଛି ବୋଲି ସେ କହିଛନ୍ତି।
ଉଭୟ ରେଲୱେ ଯଦି ଇଏ ଠିକ୍ ନ କରେ, ରେଟ୍ ଠିକ୍ ନ କରେ ଏବଂ ଉପଯୁକ୍ତ ପ୍ରୋଟେକ୍ସନର ବନ୍ଦୋବସ୍ତ ନ କରେ, ତାହେଲେ ସେ ସେମିତି ପଡ଼ି ରହିଥିବ, ଜିନିଷ ହେଇପାରିବ ନାହିଁ। ତେଣୁ ରେଲୱେ ତାକୁ ମାନେ ଏ ଦୁଇଟାକୁ ଶୀଘ୍ର ଠିକ୍ କରୁ।
ମାଲକାନଗିରି ପାଇଁ ଆମର ଯେଉଁ 10 ଅକ୍ଟୋବର 2016ରେ MOU ଚୁକ୍ତିନାମା ସ୍ୱାକ୍ଷର ହେଇଥିଲା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଭିତରେ, ତାକୁ ସେମାନେ ଟିକେ ଖିଲାପ କରିକି ରେଳ ମନ୍ତ୍ରାଳୟ ଥରେ ଗୋଟେ MOU ହେଲା ପରେ କେନ୍ଦ୍ର ସରକାର ରାଜ୍ୟ ସରକାର ଭିତରେ ତାକୁ ପୁଣି ପଛଘୁଞ୍ଚା ଦେବା ଅଯଥା ବିଳମ୍ବ ହେଲା।
ଜୟପୁର ମାଲକାନଗିରି ରେଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ମାଗଣାରେ ଜମି ଯୋଗାଇ ଦେବା ପାଇଁ ସ୍ଥିର ହୋଇଛି। ଏଥିସହିତ ପ୍ରକଳ୍ପ ଖର୍ଚ୍ଚର 25% ରାଜ୍ୟ ସରକାର ବହନ କରିବାର ଥିବାବେଳେ ବାକି 75% ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ ବୋଲି ନିଷ୍ପତ୍ତି ହୋଇଥିଲା। ଏହି ନିଷ୍ପତ୍ତି କେବେ କାର୍ଯ୍ୟରେ ରୂପାନ୍ତରିତ ହୋଇଛି, ସ୍ୱାଧୀନତାର ଆଉ କେତେ ବର୍ଷ ପରେ ମାଲକାନଗିରିରେ ରେଳବାଇର ପାଦ ପଡ଼ିବ, ଏବେ ତାକୁ ହିଁ ଅପେକ୍ଷା। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଖବର ଦୁର୍ଗା ପୂଜାକୁ ନେଇ ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କ ଉପାସନା କ୍ରମରେ ଆଜି ମଣ୍ଡପରେ ପାଳିତ ହେଉଛି ମହାଷ୍ଟମୀ। ଭକ୍ତମାନେ ଉପବାସ ରଖି ଧୂପ ଦୀପ ନୈବେଦ୍ୟ ସହ ଜଗଜନନୀଙ୍କ ଆରାଧନା କରୁଛନ୍ତି। ସେପଟେ ଆଖି ଝଲସା ଆଲୋକମାଳା ଏବଂ ନୂଆ ନୂଆ ଥିମ୍ରେ ତୋରଣ ଏଥର ପାର୍ବଣର ରଙ୍ଗକୁ ଅଧିକ ରଙ୍ଗୀନ କରିଛି।
ମହାମାୟାଙ୍କ ମହାଷ୍ଟମୀ ଶାରଦୀୟ ପୂଜାରେ ମହିଳା ଶ୍ରଦ୍ଧାଳୁଙ୍କ ପାଇଁ ସିଦ୍ଧି, ସାଧନା ଓ ଉପବାସର ଭିନ୍ନ ଏକ ଅବସର। କିଏ ଜଗଜନନୀଙ୍କୁ ଶାଢ଼ୀ ଦେଇ ନିଜର ସର୍ବମଙ୍ଗଳ କାମନା କରୁଛନ୍ତି ତ ଆଉ କିଏ ଚୁଡ଼ି ଓ ସିନ୍ଦୁର ଦେଇ ପରିବାରର ଶୁଭ ମନାସିଛନ୍ତି। ଘଣ୍ଟ ଘଣ୍ଟା ଚଣ୍ଡୀପାଠରେ ମଣ୍ଡପରେ ଆଜି ମା ଦୁର୍ଗାଙ୍କ ମହାଷ୍ଟମୀ ନୀତିକାନ୍ତି କରାଯାଇଛି। ରାତିରେ ମାଙ୍କ ପାଖରେ କୁଷ୍ମାଣ୍ଡ ବା ପାଣି କଖାରୁ ବଳି ଦିଆଯାଇ ସନ୍ଧି ପୂଜା କରାଯିବାର କାର୍ଯ୍ୟକ୍ରମ ରହିଛି।
ଆଜି ବି ମହାଷ୍ଟମୀ ଉପାସ, ସେଥିପାଇଁ ଆସିଛୁ ମାଆଙ୍କୁ ଦେଖିବା ପାଇଁ। ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ଦେଖି ଦର୍ଶନ କଲେ ଆମ ବର୍ଷ ସାରା ଅପେକ୍ଷା କରିଥାଉ ଏଇ ଦିନ ପାଇଁ।
ଅଷ୍ଟମୀରେ ମା ଜାଗ୍ରତ ହୁଅନ୍ତି। ମା କାଳୀ ରୂପ, କାଳୀ ହୈମବତୀ, ଶିବା ତ୍ରିନୟନୀ, କାତ୍ୟାୟନୀ, ଭୈରବୀ ବିଭିନ୍ନ ରୂପରେ ଆବାହନ ହେଇ ମା ଶକ୍ତି ପାଆନ୍ତି, ରାବଣକୁ ନିଧନ କରିଥିଲେ।
ମହାଷ୍ଟମୀ ଅବସରରେ ବାଲେଶ୍ୱରର ବାଡ଼ି ଖେଳ ଆଉ ଏକ ନିଆରା ପରମ୍ପରା। ଆଜି ମାକଲପୁର ହନୁମାନ ମନ୍ଦିରରେ ଦେଖିବାକୁ ମିଳିଥିଲା ଏହି ପାରମ୍ପରିକ ପାଇକ ଆଖଡ଼ା। 1925 ମସିହାରୁ ଆରମ୍ଭ ହୋଇଥିବା ଏହି ବାଡ଼ି ଖେଳ ଆଜି ବି ତାର ସତ୍ତା ହରାଇନି।
ବାଲେଶ୍ୱରରେ ଐତିହ୍ୟ, ସଂହତି ଏବଂ ଭାଇଚାରା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏବଂ ବ୍ରିଟିଶ ସରକାର ବିରୁଦ୍ଧରେ ଲୋକକୁ ସଂଗଠିତ କରିବା ପାଇଁ ଆଜି ପର୍ଯ୍ୟନ୍ତ ସେ ପରମ୍ପରା ବାଲେଶ୍ୱରରେ ମହାବୀର ଆଖଡ଼ା ସଂଘ ବଜେଇ କହନ୍ତି ଆସିଛି।
କେଉଁଠି ସୁଦୃଶ୍ୟ ରାଜପ୍ରସାଦ ତ ଆଉ କେଉଁଠି ରେଳ ଜଙ୍କସନର ଥିମ୍। ଏ ହେଉଛି କଳିଙ୍ଗ ଜଙ୍କସନ। ଷ୍ଟେସନରେ ପହଞ୍ଚିଛି ଟ୍ରେନ୍, ହେଉଛି ଆନାଉନ୍ସମେଣ୍ଟ। ଜଙ୍କସନରେ ଲାଗିଛି ଧଉଳି ଏକ୍ସପ୍ରେସ୍। ବିଲକୁଲ ଶୀତତାପ ନିୟନ୍ତ୍ରିତ ରେଳ ଡବା। ଭୁବନେଶ୍ୱର ଝାରପଡ଼ା ପୂଜାମଣ୍ଡପ ପରିସରରେ ଏମିତି ନିଆରା ପରିବେଶ ଓ ସାଜସଜା ଆକର୍ଷଣ କରିଛି ଶ୍ରଦ୍ଧାଳୁଙ୍କୁ।
ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ସେଥିରେ କିଛି ସମସ୍ୟା ରହିଛି, ଲୋକମାନେ ସମସ୍ତେ ହୃଦବୋଧ କରିବା ଦରକାର। ସେଠି ଆମେ ଅନ୍ୟମାନଙ୍କୁ ସଚେତନ କରୁଛୁ ଯେ ଷ୍ଟେସନ କିମ୍ବା ଏଇ ଯେଉଁ ଆମର ଯେଉଁ ରେଲୱେର କିଛିଟା ସମସ୍ୟାକୁ ସମସ୍ତେ ବୁଝିବା ଦରକାର।
ହଜାରେ ବର୍ଷର ସହର କଟକରେ କୋଟି କୋଟି ଟଙ୍କାର ଆଲୋକମାଳା ସ୍ୱାଗତ କରୁଛି ଶ୍ରଦ୍ଧାଳୁଙ୍କୁ। ସୁନା ସହ ରୂପା ତାରକସି କାମ ଯେତିକି ଛଟକୁଛି, ସେତିକି ମନମୋହୁଛି ଲାଇଟ୍ ତୋରଣ। କଟକ ସହରରେ ମୋଟ 160ଟି ମେଢ଼ରେ ଲାଇଟ୍ ବାବଦକୁ ପାଖାପାଖି 10 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା କୁହାଯାଉଛି।
ଏଥର ମୁଁ ଦେଖୁଛି କଟକ ସହରର ଲାଇଟ୍ ଡେକୋରେସନ୍ ରାତିରେ କଟକ ଆମର ପୁରା ଝଲସୁଛି। ତେଣୁ କଟକ ଗୋଟେ ରକମ ସଜେଇ ହେଇଛି ମାଆଙ୍କର ମାନେ ଆବାହନରେ।
ଡିଜାଇନ୍ ଆମର ଏଥରକ ନୂଆ ଗେଟ୍ ହେଇଛି, ଆମର ମେନ୍ ଗେଟ୍ ହେଇଛି ପାର୍ଲିଆମେଣ୍ଟ ଗେଟ୍, ଆଉ ଦ୍ୱିତୀୟ ଗେଟ୍ ହେଇଛି ଆମର ଟାଇଟାନିକ୍, ତାପରେ ତୃତୀୟ ଗେଟ୍ ହେଉଛି ସାରଗୁଣା ବସି ଡେଣା ମେଲେଇ, ତାପରେ ଆମର ବୁଦ୍ଧ ମନ୍ଦିର ସବୁଠୁ ବହୁତ ଭଲ ହେଇଛି।
ବାଲେଶ୍ୱରରୁ ରଞ୍ଜିତ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଆଲୋକ ମହାନ୍ତି ଏବଂ କଟକରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ପ୍ରଶାସନର ବ୍ୟାପକ ସଚେତନତା ଏବଂ ବାରଣ ସତ୍ତ୍ୱେ ପୁଣି ରକ୍ତରଞ୍ଜିତ ହେଲା କଳାହାଣ୍ଡିର ଭବାନୀପାଟଣା ମାଟି। ଛତର ଯାତ୍ରାରେ ପଡ଼ିଲା ଶହ ଶହ ପଶୁପକ୍ଷୀଙ୍କ ବଳି। ଜେନାଖାଲଠାରୁ ମନ୍ଦିର ପର୍ଯ୍ୟନ୍ତ 3 କିଲୋମିଟର ବ୍ୟାପୀ ରାସ୍ତାର ଉଭୟ ପାର୍ଶ୍ୱରେ ବଳି ଦେଇଛନ୍ତି ଶ୍ରଦ୍ଧାଳୁ। ମହାଷ୍ଟମୀ ମଧ୍ୟରାତ୍ରରେ ମନ୍ଦିରରେ ଗୁପ୍ତ ପୂଜା ପରେ ଦେବୀଙ୍କ ବିଜୟ ପ୍ରତିମା ଛତରକୁ ସହରର ପଶ୍ଚିମ ଉପକଣ୍ଠରେ ଥିବା ଜେନାଖାଲକୁ ନିଆଯାଇଥିଲା। ସେଠାରେ ପରମ୍ପରା ଏବଂ ବିଧି ମୁତାବକ ପୂଜାର୍ଚ୍ଚନା ପରେ ମାଙ୍କ ପ୍ରତିମା ଛତରକୁ ମନ୍ଦିର ଅଭିମୁଖେ ଅଣାଯାଇଥିଲା। ଏହି ସମୟରେ ରାସ୍ତା କଡ଼ରେ ମାନସିକଧାରୀ ବଳି ଦେବା ସହ ପୂଜାର୍ଚ୍ଚନା କରିଥିଲେ। ତା ସହ ଢୋଲ, ନିଶାନ, ମହୁରୀ, ଶଙ୍ଖ, ଘଣ୍ଟରେ ଦୁଲୁକିଥିଲା ଭବାନୀପାଟଣା ସହର। ମାଙ୍କ ଛତର ଯାତ୍ରାରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ।
ଛତର ଯାତ୍ରା ଦେଖିଲେ ମାନସିକ କଲେ ପୂରଣ ହେସି ବୋଲିକିନା ଆମେ କେବେ ନାଇଁ ଦେଖିତି, ଆଜି ଫାର୍ଷ୍ଟ ଟାଇମ୍ ଦେଖିନୁ, ବହୁତ ବଢ଼ିଆ ଲାଗୁଛେ।
ମାଆଙ୍କ ପାଇଁ ପ୍ରତି ଆମର ତ ବହୁତ ଆସ୍ଥା ଅଛି, କାରଣ 500 ବର୍ଷ ତଳୁ ଏ ପର୍ବ ମନା ଚାଲିଛି। ଆଉ ଯିଏ ଯାହା ମାନସିକ ମାଗେ ତାହା ପୂରଣ ହୁଏ ବୋଲି କଥାରେ ବି ଅଛି, ଆଉ ଆମେ ନିଜେ ବି ଅନୁଭବ କରିଛୁ ଏ ଜିନିଷ।
ଦେଶର ଆର୍ଥିକ ସ୍ଥିତିକୁ ନେଇ ସିହ୍ନା ବାପ ପୁଅ ମୁହାଁମୁହିଁ। ଏବେ ଦେଶରେ ଦେଖାଦେଇଥିବା ଆର୍ଥିକ ମାନ୍ଦାବସ୍ଥାକୁ ନେଇ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଜେପି ନେତା ଯଶୱନ୍ତ ସିହ୍ନା। ଏନେଇ ସେ ବୁଧବାର ଏକ ଖବରକାଗଜ ଲେଖା ଜରିଆରେ ବର୍ତ୍ତମାନର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଜୋରଦାର ସମାଲୋଚନା କରିଥିଲେ। ତାଙ୍କ ଯୋଗୁଁ ଦେଶର ଆର୍ଥିକ ସ୍ଥିତି ଖରାପ ଦିଗକୁ ଯାଉଥିବା ସେ ଲେଖିଥିଲେ। ଆଜି ସେ ପୁଣି ଏକ ପ୍ରସଙ୍ଗରେ ମୁହଁ ଖୋଲି କହିଛନ୍ତି, ବିମୁଦ୍ରାକରଣ ଏବଂ ଜିଏସଟି ଲାଗୁ କରିବାର ଏହା ଉପଯୁକ୍ତ ସମୟ ନଥିଲା। ତରବରିଆ ଭାବେ ଏସବୁ କାର୍ଯ୍ୟକାରୀ କରାଯାଇଛି। ସେପଟେ ଏହି ପ୍ରସଙ୍ଗରେ ବାପାଙ୍କୁ କାଉଣ୍ଟର କରିଛନ୍ତି ତାଙ୍କ ପୁଅ ତଥା କେନ୍ଦ୍ର ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ସିହ୍ନା। ଟାଇମ୍ସ ଅଫ୍ ଇଣ୍ଡିଆରେ ଲେଖିଥିବା ସ୍ତମ୍ଭରେ ସେ ଦର୍ଶାଇଛନ୍ତି, ଜିଏସଟି ଓ ବିମୁଦ୍ରୀକରଣ ହେଉଛି ଦୁଇଟି ଗେମ୍ ଚେଞ୍ଜିଂ ପଦକ୍ଷେପ। ଭବିଷ୍ୟତରେ ଏହାଦ୍ୱାରା ଭାରତୀୟ ଅର୍ଥନୀତିର ବହୁତ ଲାଭ ହେବ। ଆର୍ଥିକ ମାନ୍ଦାବସ୍ଥା ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜୟନ୍ତ।
6% से भी कम हो गया ग्रोथ रेट, 5.7% हो गया, तो चिंता ज्यादा गहराई। सोचा कि शायद सरकार इसके बारे में कुछ करेगी, कुछ खबर भी आई कि सरकार कुछ पैकेज वगैरह के बारे में सोच रही है। एक हफ्ते से ज्यादा का समय गुजर गया, कुछ ऐसा नहीं आया। तब मुझे लगा कि मुझे इन बातों को सामने पब्लिक डोमेन में रखना चाहिए।